ମନ ମୋହୁଛି ଲୁଦୁ ଜଳପ୍ରପାତ। ଘଞ୍ଚ ଜଙ୍ଗଲ ମଧ୍ୟରେ କୁଳୁକୁଳୁ ନାଦରେ ବହିଯାଉଛି ଝରଣା ଜଳ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିକଟରୁ ଉପଭୋଗ କରିବା ସହ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କନ୍ଧମାଳ ଜିଲ୍ଲାର ଦୁର୍ଗମ କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତର ଜାକିସି ଗାଁ ନିକଟରେ ରହିଛି ଲୁଦୁ ଜଳପ୍ରପାତ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରକୃତି କୂଳରେ କୁଳୁକୁଳୁ ନାଦରେ ବହିଯାଉଛି ଝରଣା। ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଏଠାରେ ଥିବା ଜଳପ୍ରପାତ। ଲୁଦୁ ଜଳପ୍ରପାତ ଦେଖିବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଏଠାରେ ଭୋଜିଭାତ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିବା ସହ ସେଲ୍ଫିର ମଜା ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନଥିଲା। ବର୍ତ୍ତମାନ ସମୟରେ ବ୍ଲକ ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ କରାଯିବା ସହ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଦିନକୁ ଦିନ ଲୁଦୁ ଜଳପ୍ରପାତକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ସହ ଏଠାକୁ ଆସି ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ଲୁଦୁ ଜଳପ୍ରପାତର ଆଲୋକ, ମୋବାଇଲ ଟାୱାର, ପାନୀୟ ଜଳର ବ୍ୟବସ୍ଥା ଯଦି କରାଯାଇପାରନ୍ତା, ତେବେ ଏହି ପର୍ଯ୍ୟଟନସ୍ଥଳୀ ଜିଲ୍ଲାର ଏକ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି କହିଛନ୍ତି ପର୍ଯ୍ୟଟକ।
ଅତି ସୌନ୍ଦର୍ଯ୍ୟମୟ ପରିବେଶ, ଏକ ସୌନ୍ଦର୍ଯ୍ୟମୟ କନ୍ଧମାଳ। ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ା ବ୍ଲକର ସଲାଗୁଡ଼ା ଗ୍ରାମ ପଞ୍ଚାୟତର ଡାକାରେ ଆମେ ପହଞ୍ଚୁ। ବର୍ତ୍ତମାନ ଡାକାରେ ଯେଉଁ ରହିଛି ଏକ ସୌନ୍ଦର୍ଯ୍ୟ ଜଳପ୍ରପାତ ଯେଉଁ ରହିଅଛି, ଆମେ ସେ ସ୍ଥାନରେ ଅଛୁ। ଆପଣମାନେ ଦେଖୁଥିବେ କିଭଳି ରହିଛି, ପାଣି କିଭଳି ଆସୁଛି। କିନ୍ତୁ ଏଇ ଜାଗାରେ ଗୋଟିଏ ସରକାରଙ୍କର ଗୋଟେ ଆମେ ଅନୁରୋଧ ରଖିବୁ, ଯେହେତୁ ଏହି ସ୍ଥାନରେ ଆସିବା ପାଇଁ ରାସ୍ତାଟିଏ ନାହିଁ, ତ ଅନେକ ଲୋକମାନେ ଏଠି ଆସିକି ଏଠି ଭୋଜିଭାତ କରିବା ପାଇଁ ଆସିଥାନ୍ତି। ଏ ନୂଆବର୍ଷ କଥା କୁହନ୍ତୁ କିମ୍ବା ଯେକୌଣସି ସମୟରେ ହଉ, ଏଠି ଅନେକ ଲୋକମାନେ ଆସିକି ଭୋଜିଭାତ କରିକି ଯାଇଥାନ୍ତି। କିନ୍ତୁ ଯେଉଁମାନେ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନଙ୍କ ପାଇଁ ଏ ସ୍ଥାନରେ ଆସିବା ପାଇଁ ଏକ ରାସ୍ତାଟିଏ ନାହିଁ। ଆପଣମାନେ ଦେଖୁଥିବେ ଏକ ଅତି ସୌନ୍ଦର୍ଯ୍ୟ ପରିବେଶ ରହିଛି, ପାଣି କିଭଳି ରହିଅଛି। ଆଉ ପାଣି ଆସୁଛି ବର୍ତ୍ତମାନ, ଏଇଟା କୁହାଯାଏ ସ୍ଥାପନ କୁହନ୍ତି। ଆଉ ବର୍ତ୍ତମାନ ଆମେ ସେ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣମାନଙ୍କୁ ଆମେ ସିଧାସଳଖ ଆମେ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଦେଖୁଥିବେ ଏଇଟା ଗୋଟେ ଆମମାନଙ୍କ ପାଇଁ ଆଉ ଅତି ଅତି ସୁନ୍ଦର ବିଷୟ, ଯେଉଁ କନ୍ଧମାଳର ବିଭିନ୍ନ ସ୍ଥାନରେ ଏହିଭଳି ସୌନ୍ଦର୍ଯ୍ୟମୟ ରହିଅଛି। ଆପଣ ଯଦି କହିବେ ଲୁଦୁ, ଯେଉଁଟା କୋଟଗଡ଼ ବ୍ଲକର, ଆଉ ଲୁଦୁ କଥା କହିବେ, ଲୁଦୁରେ ଯେଉଁ ରହିଛି ଜଳପ୍ରପାତ ରହିଅଛି। ଇଏ ହେଉଛି ବାଲିଗୁଡ଼ା ବ୍ଲକର ଯେଉଁଟାକି ରହିଛି ଆମର ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ଯେଉଁ ରହିଛି ଡକାରେ ଯେଉଁ ରହିଛି। ଆଉ ଏ ଜାଗାରେ ଅନେକ ଆପଣ ଦେଖୁଥିବେ କିଭଳି ରହିଛି, ଏକ ଅତି ସୌନ୍ଦର୍ଯ୍ୟମୟ ପରିସ୍ଥିତି ରହିଛି, ଅତି ସୌନ୍ଦର୍ଯ୍ୟ ଯେଉଁ ଜିନିଷ ତ ରହିଛି ଅନେକ। ବର୍ତ୍ତମାନ ଆପଣ ଦେଖୁଥିବେ ପିଲାମାନେ ମଧ୍ୟ ସ୍ଥାନରେ ଯେଉଁ ରହିଛନ୍ତି, ପାହାଡ଼ ଘେରା ମଧ୍ୟରେ ରହିଛି ଏଇ ଜଳପ୍ରପାତ। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ପାଣି ରହିଛି। ତ କିନ୍ତୁ ଗୋଟେ ଜିନିଷ ଆମେ କହି ରଖିବୁ ଯେ ଏ ସ୍ଥାନରେ ରାସ୍ତାଟିଏ ନାହିଁ। ରାସ୍ତା ଯଦି ହେଇଥାନ୍ତା, ତେବେ ନିଶ୍ଚିନ୍ତ ଅନେକ ପର୍ଯ୍ୟଟକମାନେ ମଧ୍ୟ ଏ ସ୍ଥାନରେ ବୁଲି ଆସିଥାନ୍ତେ ଏବଂ ଅନେକ ଉନ୍ନତିମୂଳକ ମଧ୍ୟ କାର୍ଯ୍ୟ ହେଇଥାନ୍ତା। ତ ତେଣୁ ଆମେ ସରକାରକୁ ଆମେ ଅନୁରୋଧ କରୁଅଛୁ ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ, ତ ଏ ସ୍ଥାନରେ ରାସ୍ତାଟିଏ କରାଯାଉ ଏବଂ ରାସ୍ତାଟିଏ କଲେ ନିଶ୍ଚିନ୍ତ ପ୍ରକାରେ ଏ ସ୍ଥାନରେ ଅନେକ ଲୋକମାନେ ଆସିକି ଏ ସ୍ଥାନରେ ଉପଭୋଗ କରିପାରିଥାନ୍ତେ।
ଆଜ୍ଞା, ମୋ ନାଁ କେଦାର ମଙ୍ଗନା, ମୁଁ ବ୍ରହ୍ମପୁର ଆସୁଥିଲି, ଗେଟ୍ ବଜାର ବ୍ରହ୍ମପୁର। ଆମେ ଜାଗାଟା ଟିକେ ଭଲ ଲାଗିଲା, ବହୁତ ସୌନ୍ଦର୍ଯ୍ୟ ଭଲ ଅଛି। ହେଲା, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଏଇଟା ଟିକେ ଭଲ ଲାଗିଲା। ଆମର ଏଠି ନାଟ୍ୟ ନୃତ୍ୟ ଟିକେ ଭଲ ଲାଗିଲା ମୋତେ, ଟିକେ ବାଦ୍ୟ ବି ଦେଖିକିରି ମୋତେ ଟିକେ ବହୁତ ଖୁସି ଲାଗୁଛି ଏଇଠି। ହେଲା କି ଭଲ ଲାଗିଲା। ସକାଳେ ଆସିଲା ବେଳେ ଟିକେ 9ଟା ହେଲା, ଭଲ ଲାଗୁଛି। ଜାଗା ବି ଭଲ ଅଛି, ପାଣି ବି ସୌନ୍ଦର୍ଯ୍ୟ ଭଲ ଅଛି ଏଠି, ଭଲ ଲାଗୁଛି ଜାଗା ଟିକେ ଦେଖିବାକୁ ସୌନ୍ଦର୍ଯ୍ୟ ଟିକେ। ଠିକ୍।
ମୋ ନାଁ ଚନ୍ଦ୍ର ମାଝୀ, ଜାକେଶ ପ୍ରପର। ଲୁଦୁ ଜଳପ୍ରପାତକୁ ୱାଟର ପାର୍କ କରାହେଇଛି, କେତେ କାର୍ଯ୍ୟ ହେଇଛି, କେତେଟା ହେଇନାହିଁ। ରାସ୍ତା ମେନ୍ ରାସ୍ତା କଚା ରାସ୍ତା ଅଛି, ଆଉ ଗାଡ଼ି ଗୁଡ଼ା ଇଣ୍ଡିକା ଯାଇପାରୁନାହିଁ, ଆଉ ପଥର ଇଏ ହେଉଛି। ସେଥିପାଇଁ ରାସ୍ତା ମେନ୍ ଦରକାର ଏବଂ ନେଟୱାର୍କ ନାହିଁ, ନେଟୱାର୍କ ନାହିଁ। ଆଉ କାଳେ ଯଦି ପିଲାମାନେ ପଡ଼ିଯାଆନ୍ତି, ତାହେଲେ ଆମେ ଫୋନ୍ କରିବାକୁ, ପୋଲିସ ପାଣିକୁ ଜଣେଇବାକୁ ଦରକାର ଅସୁବିଧା ହେଉଛି। ସେଥିପାଇଁ ନେଟୱାର୍କ ନିହାତି ଦରକାର ଏବଂ ଜଳର ପାଣି ନିହାତି ଦରକାର ଏବଂ ଲାଇଟ୍ ଦରକାର। ଏତିକି କହିବି।
ମୋ ନାଁ ଅମ୍ବିକା ଡାଙ୍ଗ। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଇଟା ଲୁଡୁକୁ ଆସିଛୁ, ଦେଖିଲୁ ତା ଝରଣା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି, ଲୋକମାନଙ୍କର ବି ବହୁତ ବଢ଼ିଆ ଲାଗିଲା। ନୂଆ ନୂଆ।
ଆମେ କୋଟଗଡ଼ର ଲୁଦୁ ୱାଟରଫଲ୍କୁ ବୁଲି ଆସିଛୁ। ଏଠାରେ ପ୍ରାକୃତିକ ପରିବେଶ ବହୁତ ସୌନ୍ଦର୍ଯ୍ୟମୟ। ଏଠାକୁ ଲୋକମାନେ ପିକନିକ୍ କରି ଭୋଜି କରିବାକୁ ଆସୁଛନ୍ତି, ଏଇଟା ବୁଲିବାକୁ ବି ଆସୁଛନ୍ତି। ସରକାର ଯଦି ଏ ପିକନିକ୍ ସ୍ପଟ୍ ପ୍ରତି ଅଧିକ ଗୁରୁତ୍ୱ ଦେବେ, ଭବିଷ୍ୟତରେ ଏହା ଏକ ବହୁତ ଭଲ ପିକନିକ୍ ସ୍ପଟ୍ ହେଇପାରିବ।
ମୋ ନାଁ ସୁଶ୍ରୀ ସଙ୍ଗୀତା, ମୁଁ ଗଞ୍ଜାମରୁ ଆସିଛି। ଏଇ ଜାଗାଟା ବହୁତ ଭଲ ଲାଗୁଛି। ଏ କ୍ଲାଇମେଟ୍ ବି ବହୁତ ଭଲ ହେଇଛି, ବହୁତ ଭଲ, ସବୁ ନ୍ୟାଚୁରାଲ ଗଛ ତ ସବୁ ଭରପୁର ହେଇକି ଅଛି, ଜଳପ୍ରପାତ ବି ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ପିକନିକ୍ ପ୍ଲେସ୍ ପାଇଁ ବହୁତ ବେଷ୍ଟ।
ସେପଟେ ପୂର୍ବ ଅପେକ୍ଷା ବର୍ତ୍ତମାନ କିଛି ମାତ୍ରାରେ ଉନ୍ନତି ଘଟିଛି। ଯଦି ଆଉ ଟିକେ ଅଧିକ ଉନ୍ନତି କରିଥାନ୍ତା, ତେବେ ଏଠାରେ ଆମେ ବାଣିଜ୍ୟ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇପାରନ୍ତୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, news world Odisha 24।